ରାତି ବେଳା ଆସିଲା ବେଳକୁ ବିରିୟାନୀ ନେଇକି ଆସ। ତ ଦିନ ବେଳା ମଟନ୍ ଦେଇକି ଯାଇ ମଟନ୍ଟା ବି ପକେଇ ଦେଇଛି। ବିରିୟାନୀଟା ଆଣିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଆମ ସମସ୍ତଙ୍କୁ ଥଣ୍ଡା ହେଇଯାଇଛି। ମୋତେ ତ ଥଣ୍ଡା ହେଇଯାଇଛି, ତାଙ୍କୁ ବି ହେଇଯାଇଛି, ଆଉ କୁକୁକୁ ବି, ଯେହେତୁ ସେ ଆମ ପାଖରେ ରହୁଛି ତ ତାକୁ ବି ଟିକେ ଥଣ୍ଡା ହେଇଯାଇଛି। ଆଉ ଫିର୍ ବି ଆମେ କଣ୍ଟ୍ରୋଲ, ମାନେ କି ଥଣ୍ଡାକୁ କଣ୍ଟ୍ରୋଲ କରିବା ପାଇଁ ଟ୍ରାଏ କରୁଛୁ। ଦେଖିବା କ'ଣ ହେଉଛି। ଆପଣମାନେ ବି ଏବେ ତ ଥଣ୍ଡା ଆଉ ଫିଭର ସମସ୍ତଙ୍କୁ ଲାଗିକି ରହୁଛି। ଆପଣମାନେ ବି ଟିକେ କେୟାରଫୁଲି ରୁହନ୍ତୁ, ନହେଲେ ଭିଡ଼ିଓ ଦେଖିପାରିବେନି। ତ ଆପଣମାନେ ଠିକ୍ରେ ରୁହନ୍ତୁ, ଭଲରେ ରୁହନ୍ତୁ, ଭଗବାନ ଆପଣମାନଙ୍କୁ ଭଲରେ ରଖନ୍ତୁ। ଆଉ ଟିକେ ପାଣି ଫାଣି ଏମିତି କ୍ଲାଇମେଟ୍ ଯେହେତୁ ଚେଞ୍ଜ ହେଉଛି ତ ସେଥିପାଇଁ ଥଣ୍ଡା ଜ୍ୱର ତ ଲାଗି ରହିଛି। ଫିର୍ ବି ଆମେ ଟ୍ରାଏ କରିବା ସେସବୁଠାରୁ ଦୂରେଇକି ରହିବା, ଆମକୁ କେମିତି ନ ହେବ। ତ ଆପଣମାନେ ବି ଭଲରେ ରୁହନ୍ତୁ। ଚାଲନ୍ତୁ ଆଉ ବସିକି ନ ଗପିକି ଜଲ୍ଦି ଜଲ୍ଦି କାମ ସାରିଦେବା, ପୁଣି ଏମିତି ମଝିରେ ମଝିରେ ଟିକେ କଥା ହେଇଯିବା।
ତ ଏଇଠି ମଟନ୍ଟା ମ୍ୟାରିନେଟ୍ କରିକି ରଖିଦେଇଛି। ରୋଷେଇର ପ୍ରୋସେସ୍ ଷ୍ଟାର୍ଟ ହେବ, ତ ଲେଟ୍ ନକରି ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ଦେଖନ୍ତୁ, ଓହୋ, ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ। ରସୁଣ ପେଷ୍ଟ କରିବା ପାଇଁ ଛଡ଼େଇକି ରଖିଦେଇଛି, ପେଷ୍ଟ ହେବ। ଆଉ ପେଷ୍ଟ କରିସାରିଲା ପରେ ରୋଷେଇ ଷ୍ଟାର୍ଟ ହେବ। ଜଲ୍ଦି ଜଲ୍ଦି ଚାଲନ୍ତୁ ରୋଷେଇ କରିଦେବା, ଆଉ ରହି ହେଉନି। ମୋ ଭଏସ୍ ଆପଣମାନଙ୍କୁ କେମିତି ଶୁଭାଯାଉଛି ମୁଁ ତ ଜାଣିନି, ବାକି ମୋତେ ଜୋରେ ଥଣ୍ଡା ହେଇଯାଇଛି, ସେଥିପାଇଁ ଅଲଗା ଟାଇପ୍ର ଶୁଭାଯାଉଛି। ଆପଣଙ୍କୁ କ୍ଲିଅର୍ ଶୁଭାଯାଉଛି କି ନାହିଁ ସେଇଟା ଜଣେଇବେ।
ତ ସକାଳୁ ସକାଳୁ ମୋତେ ମଟନ୍ଟା ଦେଇ ଦେଇକି ସିଏ ପଳେଇଛନ୍ତି ଅଫିସ୍। ଆଉ ଟାଇମ୍ ହେବନି ମଟନ୍ ବନେଇବା ପାଇଁ, ସେଥିପାଇଁ ତାଙ୍କୁ ଅଣ୍ଡା ବନେଇକି ଦେଇଦେଲି। ଆଉ ମଟନ୍ଟା ମୁଁ ରଖିଛି, ମାନେ ମୁଁ ଏବେ ବନେଇବି। ଆପଣମାନଙ୍କୁ ତ ଦେଖେଇଥିଲି, ମଟନ୍ ମ୍ୟାରିନେଟ୍ କରିକି ରଖିଥିଲି। ତ ଏବେ ବନେଇବା, ଖାଲି ବନେଇବା ବାକି ଅଛି। ଆଉ ମୋତେ ତ ଏତେ ଜୋରେ ଥଣ୍ଡା ହେଇଯାଇଛି, ଆପଣମାନେ ଜାଣିଛନ୍ତି, ମୋତେ କିଛି ବି ଟେଷ୍ଟ ଜଣା ପଡ଼ୁନି। ଫିର୍ ବି ମୋତେ ଇଚ୍ଛା ହେଇଛି ମାନେ ଖାଇବା ପାଇଁ, ଖାଇଦେବା ଟିକେ। ଆଉ ତାଙ୍କ ପାଇଁ ବି ରଖିଦେବା, ସେ ରାତିକୁ ଆସିକି ଖାଇଦେବେ। ମୁଁ ତ ବି ଏତେ ସାରା ଖାଇପାରିବିନି, ତ ରଖିଦେବି ତାଙ୍କ ପାଇଁ, ସେ ରାତିକୁ ଆସିକି ଖାଇନେବେ। ତାଙ୍କ ସହିତ ମୁଁ ବି ଆଉ ଟିକେ ଖାଇନେବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇ ନେବା। ଆଉ ବନେଇ ସାରିଲା ପରେ ପିଆଜଟା ଏଇଠି କାଟିବା ପାଇଁ ରଖିଛି, ବାକି କାଟି ନାହିଁ, କାଟିବି ଏବେ। ଏଇଠି ତେଲଟା ବସେଇ ଦେଇଛି ଅଲରେଡ଼ି ଗ୍ୟାସ୍ରେ, ଆଉ ଆଳୁ ବି ଭାଜିକି ରଖିଦେଇଛି। ଏଇଠି ମସଲା ବନେଇ ଦେଇଛି। ଆଉ ଏଇଠି ପିଆଜ କାଟି ଦେଇଛି, ପିଆଜ ଚାଲନ୍ତୁ ପକେଇବା। ଆପଣମାନେ ତ ଦେଖିଲେ ମୁଁ ପିଆଜ ଅଲରେଡ଼ି ପକେଇ ସାରିଲିଣି ପ୍ରେସରରେ। ତ ଆଉ କଥା ହେଇକି ଟାଇମ୍ ୱେଷ୍ଟ କରିବାନି, ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ। ଆଉ ରୋଷେଇ ସରିଲା ପରେ ପୁଣି କଥା ହେବା, ବହୁତ ମଜାମସ୍ତି କରିବା। ଆପଣ ଏମିତି ମୋ ଅପେକ୍ଷାରେ ଥାନ୍ତୁ ଆଉ ଏମିତି ଢେର ସାରା ଭଲ ପାଇବା ଦେଉଥାନ୍ତୁ। ଟିକେ ୱେଟ୍ କରନ୍ତୁ, କୁଆଡ଼େ ବି ଯାଇନଥିବେ, ମୋ ଅପେକ୍ଷାରେ ଥିବେ। ତ ଏବେ ଟିକେ ଆସିକି ବେଡ଼ରୁମ୍ରେ ବସିଛି। ଆଉ ମଟନ୍ ତ ରୋଷେଇ ସରିନି, ମୁଁ ମସଲାଟା ମାନେ ବନେଇ ଦେଇକି ଟିକେ ଗ୍ୟାସ୍ଟା ସିମ୍ କରିଦେଇକି ପଳେଇ ଆସିଛି। ଆଉ କୁକୁ ଶୋଇ ପଡ଼ିଥିଲା, ଉଠିଲା ଯେହେତୁ କାନ୍ଦିଲା ଟିକେ, ମୋତେ ଶୁଭାଗଲା, ତ ସେଥିପାଇଁ ମୁଁ ଆସିକି କୁକୁ ପାଖରେ ହିଁ ବସିଛି। ଆଉ କୁକୁ ଦେଖନ୍ତୁ କେମିତି ଖେଳୁଛି। ବାବା ବାବା, ତ ସେ ତାର ଶୋଇଥିଲା, ଉଠିକି ତାର ଖେଳୁଛି। ଆଉ ମୁଁ ଏବେ ଯିବି ତାର ଟିକେ ଖାଇବା ବନେଇବି, ସେ ବି ଲଞ୍ଚ କରିବ। ବନେଇ ସାରିଲା ପରେ ସେ ଖାଇବ, ଖାଇସାରିଲା ପରେ ପୁଣି ଶୋଇବ, ନହେଲେ ଖେଳିବ, କ'ଣ କରିବ ସେ ଜାଣିଥିବ। ଆଉ ତ ମୁଁ ତା ମାନେ ମୁଁ ଆପଣମାନଙ୍କୁ କହୁଛି, ସେ ମୋତେ ଅନେଇକି ହସୁଛି। ଯେଉଁମାନଙ୍କର ଛୋଟ ପିଲା ଅଛି ତ ସେମାନେ ଜାଣିଥିବେ ଯେ କେତେ ସହଜ, କେତେ କଷ୍ଟ ସେମାନଙ୍କୁ ସମ୍ଭାଳିବା, ଆଉ କେତେ ମଜା ବି। ତ ଦିନ ସାରା ମୁଁ ତାକୁ ସମ୍ଭାଳୁଛି, ରାତି ହେଲେ ତା ଡ୍ୟାଡ଼ି ଆସିକି ତାକୁ ଟିକେ କିଛି ଟାଇମ୍ ପାଇଁ ସମ୍ଭାଳୁଛନ୍ତି। ଆଉ ରାତିରେ ତ ସେ ଫାଷ୍ଟ ଫାଷ୍ଟ ମାନେ ଷ୍ଟାର୍ଟିଂରୁ ସେ ଶୋଇଯାଉଥିଲା, ମଝିରେ କିଛି ଦିନ ଟିକେ ହରକତ କରୁଥିଲା, ପୁଣି ଏବେ ଶୋଇଯାଉଛି। କିଛି ପ୍ରୋବ୍ଲେମ୍ ନାହିଁ ତାର, ବାସ୍ ଖାଲି ଟିକେ ଖାଇବା ଟାଇମ୍ରେ ପ୍ରୋବ୍ଲେମ୍। ଖାଇବା ପାଇଁ ଯଦି ନ ଦେବ ତାହେଲେ ସବୁ ଠିକ୍ ଅଛି। କାଇଁ ବାବା କାଇଁ? ବାବା, କିଏ କି ସେ? କିଏ କି ସେ? କୁକୁର ସିଷ୍ଟର କି? କୁକୁର ସିଷ୍ଟର କି ସେ? ବାବା, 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 ବସିଛ କି ତମେ? ବସିଛ କି ବାବା? ଓ, ପଡ଼ିଗଲ କି? ପଡ଼ିଗଲ କି ଗିଲା ବାବା? ମସଲା ତ ହେଇଗଲାଣି ଅଲମୋଷ୍ଟ, ତ ଏବେ ମଟନଟା ପଡ଼ିବ। ଆଉ କେମିତି ଦେଖାଯାଉଛି ମସଲାଟା, ସେଟା ନିହାତି କମେଣ୍ଟରେ ଜଣେଇବେ, ନିହାତି ଜଣେଇବେ କମେଣ୍ଟରେ, ଭୁଲିଯିବେନି। ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି। ତ ମୁଁ ତ ଭଲ ଭଲ କହିଲେ ହେବନି, ଆସିକି ରାତିରେ ଖାଇସାରିଲା ପରେ ସିଏ କହିବେ କେମିତି ହେଇଛି ନାହିଁ। ମଟନଟା ବି ପକେଇ ଦେଇଛି। ହଁ, ତ ମଟନଟା ବନେଇଲା ବେଳେ ମୁଁ ଆପଣଙ୍କୁ ଟିକେ ଟିକେ ହାଲକା ଫୁଲକା ଦେଖେଇଥିଲି, ଆଉ ବନେଇ ସାରିଲା ପରେ କେମିତି କ'ଣ ହେଇଛି ଦେଖେଇ ନଥିଲି। କ'ଣ ହେଲା, କୋଉ କାହିଁ କାନ୍ଦିଲା? ତ ଆଜି ଦିନ ଟାଇମ୍ରେ ବି ମୁଁ ସେମିତି ଖାଇବି ନାହିଁ, ଖାଇଲା ଟାଇମ୍ରେ ନହେଲେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି କେମିତି କ'ଣ ହେଇଛି ବୋଲି। ଆଉ ମୁଁ ଆପଣମାନଙ୍କୁ ତ କହିଥିଲି, ତ ମୁଁ ବନେଇକି ରଖିବି, ସେ ଆସିକି ରାତିରେ ଖାଇବେ ଆଉ ଖାଇସାରିଲା ପରେ ଜଣେଇବେ ଯେ କେମିତି ହେଇଛି। ତ ସେଇ ଟାଇମ୍କୁ ମୁଁ ୱେଟ୍ କରିଛି ସେ କ'ଣ କହିବେ ବୋଲି। ତ ମଟନ୍ ତ ହେଇଯାଇଛି, ଟିକେ ଦେଖନ୍ତୁ କେମିତି ଦେଖ। ଏମିତି ହିଁ ଦେଖାଯାଉଛି, ଆଉ ଖାଇସାରିଲା ପରେ ସେ ଜଣେଇବେ କେମିତି କ'ଣ। ଚାଲନ୍ତୁ ଯିବା, ସିଏ ବି ଫ୍ରେଶ୍ ହେଉଛନ୍ତି, ମୁଁ ମଟନ୍ଟା ଏବେ ଗରମ କରୁଛି ଟିକେ, ଆଉ ଜଲ୍ଦି ଜଲ୍ଦି ଖାଇଦେବା। ବେଶୀ ପାଣି କରିନି, ମନା କରିଥିଲେ। ତ ଜଲ୍ଦି ଜଲ୍ଦି ଖାଇଦେବା, ଆଉ ଖାଇବା ଟାଇମ୍ରେ ହିଁ ମୁଁ ଟିକେ ଆପଣମାନଙ୍କୁ ଦେଖେଇବି, ସେ କ'ଣ କହିବେ ନାହିଁ ସେଇଟା ଆପଣମାନେ ଟିକେ ଜାଣିବେ। ଚାଲନ୍ତୁ ଯିବା, ଆଉ ଲେଟ୍ ନକରି ଖାଇବା, ଆଉ ଖାଇବା ଟାଇମ୍ରେ ଟିକେ ବାବୁ, ଏଇଟା କ'ଣ?
ବିରିୟାନୀରେ।
ବିରିୟାନୀ କ'ଣ?
କୋଉଠୁ ଆଣିବି ବିରିୟାନୀ? କୋଉଠୁ ଆଣନ୍ତି?
ମାନେ କ'ଣ ପାଇଁ ଆଣିଲ?
ତୁ କହୁଥିଲୁ କାଲି ପରଦିନ କହୁଥିଲୁ ଖାଇବୁ ବୋଲି।
ମଟନ୍ ସାଙ୍ଗରେ ବିରିୟାନୀ ଖାଇଲେ ମୋ ପେଟଟା ଖରାପ କରିବ ବୋଲି ତମ ସାଙ୍ଗରେ। ଆଉ ଅଣ୍ଡା ଅଛି, ଗୋଟେ ଅମଲେଟ୍ କରି ଆଣୁନ। ତ ଦିନ ବେଳା ମଟନ୍ ଦେଇକି ଯାଇଥିଲେ, ମୁଁ ବନେଇକି ରଖିଥିଲି, ପୁଣି ରାତି ବେଳା ଆସିଲା ବେଳକୁ ବିରିୟାନୀ ନେଇକି ଆସିଛନ୍ତି। ଓହୋ, ହଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ଆଉ ସେ ଆସନ୍ତୁ, ମୁଁ ତ ଏକା ଖାଇବିନି, ସେ ଆସନ୍ତୁ ଖାଇବା ଆଉ ଦେଖିବା କ'ଣ ହେଉଛି। ଆରେ ଆସ ଜଲ୍ଦି, ମୋତେ ଭୋକ ଲାଗିଲାଣି ବିରିୟାନୀ ଦେଖିକି।
ହଉ, ଯାଅ ଯାଅ।
ଖାଅ ଟିକେ, ଖାଇକି କୁହ ଟିକେ।
ଖାଇବାଟା ବଢ଼ା ହେଇଯାଇଛି। ସେ ଆଉ କାହାକୁ ଅନେଇବାର ନାହିଁ, ତାର ଖାଇବା ବଢ଼ା ହେଇଗଲା, ସିଏ ଆଗ ତାର ଖାଇଚାଲିଲା।
ଖାଇବିନି ନା କ'ଣ? ଭୋକ ଲାଗିଲାଣି। ଟିକେ ମଟନଟା ଖାଇକି କୁହ କେମିତି ହେଇଛି।
ଆଚ୍ଛା, ମଟନଟା କେମିତି ହେଇଛି? ବଢ଼ିଆ ତ ଦେଖାଯାଉଛି ରେ, ଦେଖି ଖାଇଲେ ଜଣାପଡ଼ିବ।
ରାଗ ଲାଗୁଛି ବାକି।
ହଁ କି? ତୁ ରାଗ ତ କରିଛୁ, ପୁଣି ରାଗ ଲାଗୁଛି କ'ଣ? ହୁଁ।
ବିରିୟାନୀଟା ଆଣିଥିବାରୁ ବହୁତ ବହୁତ ଧନ୍ୟବାଦ।
ଜୋରେ କହୁନୁ ସେଇଟା।
ଜୋରେ କହ, ଜୋରେ କହ, ଜୋରେ କହ।
ବିରିୟାନୀଟା ଆଣିଥିବାରୁ ବହୁତ ବହୁତ ଧନ୍ୟବାଦ। ଇଏ ନାଁଟା ବିରିୟାନୀ କାହିଁକି ଥିଲା ମୁଁ ବି ଜାଣିପାରୁନି। ତ ଏବେ ତ ଆମେ ଖାଇକି ବେଡ଼ରୁମ୍କୁ ଆସି ସାରିଲୁଣି। କୁକୁ ତ ତାର ବସିକି ମୋ ପାଖରେ ଖେଳୁଛି, ଆଉ ତା ଡାଡି ସିଏ ପଡ଼ିଯାଉଛି। ଛୋଟ ଛୁଆ ସିଏ, ତାର ମେଟ୍ରେସ୍ ଉପରେ ଖେଳୁଛି, ବସୁଛି, ପଡ଼ିଯାଉଛି, କିନ୍ତୁ ସିଏ ହାଉଳି ଖାଉଛନ୍ତି। ତ ମୋତେ ତ ଏତେ ଜୋରେ ଥଣ୍ଡା ହେଇଛି, ମୁଁ କଥା ବି କହିପାରୁନି, ଫିର୍ ବି ଆପଣମାନଙ୍କ ପାଇଁ ଚିଲେଇବାକୁ ପଡ଼ୁଛି। ମେଡ଼ିସିନ ଧରିକି ବସିଛି ମେଡ଼ିସିନ ଖାଇବା ପାଇଁ। ତମେ ଖାଇବନି ମେଡ଼ିସିନ? ତାଙ୍କୁ କମିଯାଇଛି ଅଲମୋଷ୍ଟ, ବାକି ମୋତେ କମୁ ହିଁ ନାହିଁ। କୁକୁକୁ ଧର, କୁକୁକୁ ଧର, ତା ହାତ କଟିବ ମେଡ଼ିସିନରେ ଧରି ଦଉଛି।
ମାମା ଆସ।
କେତେ ବଦମାସ ଅଛି।
ମେଡିସିନଟା ଖୋଲିଲେ ସେ ସେଇଠି ଲାଗିବ କଥା ଲାଗିବ।
ଆରେ ଦିଅ, ସେ ଡବାଟା ଦିଅ। ହେ ଭଗବାନ! ମେଡ଼ିସିନ ଖାଇସାରିଲା ପରେ ଯାହା ବି ହେଲେ ମୁଁ ବିସ୍କିଟ୍ ଯାହା ବି ପାନମଧୁରୀ ଡବାକୁ ମୁଁ ଧରିକି ବସିଛି, ନହେଲେ ମୋତେ ଲାଗିବ ଯେ ମୋ ତଣ୍ଟିରେ ଲାଖି ଯାଇଛି ବୋଧେ। ସେଥିପାଇଁ ମୁଁ କିଛି ତ ଗୋଟେ ଖାଏ। କିଛୁ ହଁ, ସେଠି ମାମାକୁ ଦେଖୁଛୁ କି? ଏଠି ଦେଖୁଛୁ କି ମାମାକୁ? ତ ଯାହା ବି ହଉ, ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, ସେମିତି କିଛି ନଥିଲା, ଫିର୍ ବି ଆମେ ଟ୍ରାଏ କରୁଛୁ କିଛି କରିବା ପାଇଁ ଆପଣମାନଙ୍କ ପାଇଁ। ଆଉ ଆପଣମାନଙ୍କର ଭଲ ପାଇବା ଧୀରେ ଧୀରେ ଆମକୁ ମିଳୁଛି, ଯେଉଁଥିପାଇଁ କି ଆମକୁ ଆହୁରି ଇଣ୍ଟରେଷ୍ଟ ହେଉଛି ଯେ ହଁ, ଆମେ କିଛି ଆପଣମାନଙ୍କ ପାଇଁ କରିବୁ, ଆଉ ବହୁତ ଖୁସି ବି ଲାଗୁଛି। ସେମିତି ସପୋର୍ଟିଂ କରନ୍ତୁ ଆଉ ଧୀରେ ଧୀରେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆହୁରି ବି ଦରକାର, ଆହୁରି ବି ଦିଅନ୍ତୁ। ଆଶା ଅଛି ବହୁତ ସାରା ଭଲ ପାଇବା ଦେବେ। ଆଉ ଯେଉଁ କମେଣ୍ଟ ବି କରୁଛନ୍ତି, ବହୁତ ଖୁସି ଲାଗୁଛି। ସେମିତି ସବୁ ଭିଡ଼ିଓରେ କମେଣ୍ଟ କରନ୍ତୁ। ଆଉ ଏଇଟା ବି ଖୁସି ଲାଗୁଛି, ଯେଉଁ କିଛିଟା ଭୁଲ ଠିକ୍ ବି ଆପଣମାନେ ବତାଉଛନ୍ତି, ଏମିତି ଭିଡ଼ିଓ ଆଣନ୍ତୁ, ସେମିତି ଭିଡ଼ିଓ ଆଣନ୍ତୁ। ତ ସେମିତି କମେଣ୍ଟ କରନ୍ତୁ ଆଉ ଆମେ ସେମିତି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣୁଥାଉ, ଆଉ ଆପଣମାନଙ୍କର ଭଲ ପାଇବା ଏମିତି ଆମମାନଙ୍କ ପାଇଁ ଥାଉ। କୁକୁକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆମ ଦୁଇ ଜଣଙ୍କ ଠାରୁ ବି। ତ ବିରିୟାନୀ ଆଉ ମଟନ୍ ଖାଇକି ପେଟ ପୁରା ଫୁଲ୍ ହେଇଯାଇଛି, ତାଙ୍କ ପେଟ ବି ଫୁଲ୍ ହେଇଯାଇଛି। ତମେ ଆଉ ଥରେ ଟିକେ କହିଲ, ମଟନ୍ଟା କେମିତି ହେଇଥିଲା? ତ ସେ ଆସୁନାହାନ୍ତି, ଏଇଠି ବସିଛନ୍ତି, ତା କୁକୁକୁ ଜଗିଛନ୍ତି। ସେ ଏଠି ଆସି ବକିଲେ ଆଉ କୁକୁକୁ ପୁଣି ଜଗି ହେବନି। ମୁଁ କହିଲି ମୁଁ ଭିଡ଼ିଓଟା ଏଣ୍ଡ କରୁଛି, ତମେ ଟିକେ ବସ ବୋଲି। ଆଉ କ'ଣ କହିବି, ଆଉ କିଛି ନାହିଁ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ, ରହୁଛୁ, ନମସ୍ତେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ବହୁତ ସାରା କମେଣ୍ଟ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। Bye bye, good night.